ସିବିଆଇରେ କେବେ ହାଜର ହେବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ? ବାବୁଙ୍କୁ ଜେରା କରିବାକୁ ସିବିଆଇ ଟିମ୍ ପ୍ରସ୍ତୁତ, ପ୍ରଶ୍ନ ବି ପ୍ରସ୍ତୁତ। ହେଲେ ବିଷ୍ଣୁପଦଙ୍କ ହାଜରକୁ ନେଇ ସସ୍ପେନ୍ସ ବଢୁଛି। ଆଇଏଏସ୍ଙ୍କ ଟେଣ୍ଡର ଫିକ୍ସିଂ ଲିଙ୍କ ସନ୍ଦେହ ପରେ ଏବେ ପାୱାର କରିଡରରେ ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ଜେରା କରିବା ସହ କମ୍ପାନୀର ଅଫିସରେ ରେଡ୍ କରିଛି ସିବିଆଇ। ସେପଟେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏ ସରକାରର କିଛି ହୋଇନି, ବରଂ ଗତ ସରକାର ଥିବା ସମୟରେ କାର୍ଯ୍ୟରେ ଅନିୟମିତତା ବାହାରୁଛି।
10 ଲକ୍ଷ ଜବତ ଘଟଣାରେ ଲମ୍ବିଲା ସିବିଆଇର ହାତ। ତଦନ୍ତ ପରିସରରେ ଏବେ ସନ୍ଦେହରେ ଥିବା ଲୋକ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ ପରେ ସବୁଠି ଚର୍ଚ୍ଚା। କେବେ ସିବିଆଇରେ ଉତ୍ତର ରଖିବେ ଆଇଏଏସ୍ ବିଷ୍ଣୁପଦ? ରାଜଧାନୀରେ 10 ଲକ୍ଷ ଟଙ୍କା ଜବତ ପରେ ସିବିଆଇ ସ୍କାନରକୁ ଆସୁଛନ୍ତି ସନ୍ଦେହ ଘେରରେ ଥିବା ଲୋକେ। ମାମଲାରେ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି ସିବିଆଇ। ବିଭିନ୍ନ ଜାଗାରେ ଚାଲିଥିବା କାମକୁ ନେଇ ପଚରାଉଚରା କରାଯାଇଛି। ଅଭିଯୁକ୍ତଙ୍କ ଅଫିସ କର୍ମଚାରୀଙ୍କୁ ମଧ୍ୟ ଜେରା ହୋଇଛି। ଆଉ ତିନି ଅଭିଯୁକ୍ତଙ୍କୁ ଜେରା ପରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ବିନା ବିଜ୍ଞାପନରେ ଠିକା କାମ ହାତଉଥିଲେ ଦୁଇ କମ୍ପାନୀ। ଏଥିପାଇଁ ଦେବଦତ୍ତ ମହାପାତ୍ରଙ୍କ କମ୍ପାନୀ ଆଦିତ୍ୟ ସେନ ଇନଫ୍ରା ଏବଂ ସନ୍ତୋଷ ମହାରଣାଙ୍କର ପେଣ୍ଟା ଏସ୍ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡର ସମସ୍ତ କାଗଜପତ୍ର ଯାଞ୍ଚ କରିଛି ସିବିଆଇ। ହେଲେ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଏବଂ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଦୁଇ ଡ୍ରାଇଭରଙ୍କ ଆକାଉଣ୍ଟ ମଧ୍ୟରେ ଟଙ୍କା କାରବାର ମାମଲାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପରେ ଏବେ ସବୁଠି ଚର୍ଚ୍ଚା ଚାଲିଛି। ମାମଲାରେ ହାଜର ହୋଇ ଉତ୍ତର ରଖିବାକୁ ବିଷ୍ଣୁପଦଙ୍କୁ ନୋଟିସ୍ ହୋଇଛି। ଆଉ ବିଷ୍ଣୁପଦଙ୍କୁ ପଚରାଉଚରା ପାଇଁ ପ୍ରଶ୍ନ ବି ତିଆରି ହୋଇଛି। କାର ଭିତରୁ ଜବତ 10 ଲକ୍ଷ ଟଙ୍କା ସହିତ ତାଙ୍କର ସମ୍ପୃକ୍ତି କ'ଣ? ଡିସେମ୍ବର 7 ତାରିଖରେ ସେ କେଉଁଠି ଥିଲେ? କାହିଁକି ଦୁଇ ବିଲ୍ଡରଙ୍କୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ? ଟେଣ୍ଡର ଦେବା ନାଁରେ ହୋଇଥିଲା କି ବଡ଼ ଧରଣର ଡିଲ୍? ନିଜ ବିଭାଗରେ ଚାଲିଥିବା କାମ ପାଇଁ କେମିତି ହୋଇଥିଲା ଟେଣ୍ଡର? ଏମିତି ଅନେକ ପ୍ରଶ୍ନ ଆଇଏଏସ୍ ବିଷ୍ଣୁପଦଙ୍କୁ ପଚାରିବାକୁ ଯୋଜନା କରିଛି ସିବିଆଇ।
ସିବିଆଇର ସୂଚନା ଅନୁସାରେ ଗିରଫ ହୋଇଥିବା ଦୁଇ ଠିକାଦାରଙ୍କୁ ବିଭିନ୍ନ ସମୟରେ ଏକାଧିକ ଥର ଅନୁକମ୍ପା ଦେଖାଇଥିଲେ ବରିଷ୍ଠ IAS Bishnupada Sethi. Bridge and roof କମ୍ପାନୀର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀଙ୍କ ଜରିଆରେ ହେଉଥିଲା ଟେଣ୍ଡର ଫିକ୍ସିଂ। ବିନା ନୋଟିଫିକେସନରେ ଦୁଇ କମ୍ପାନୀ ହାତଉଥିଲେ ଠିକା କାମ, ଆଉ ଏଥିପାଇଁ କାରବାର ହେଉଥିଲା ମୋଟା ଅଙ୍କର ଟଙ୍କା।
ସେପଟେ ସିବିଆଇ ଟଙ୍କା ଜବତ କରିବା ଏବଂ ଟେଣ୍ଡର ଫିକ୍ସିଂ ସନ୍ଦେହ ପରେ ଏସ୍ସି ଏସ୍ଟି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏ ସରକାରରେ ସେମିତି କିଛି ହୋଇନାହିଁ। ଗତ ସରକାର ଥିବା ସମୟରେ କାର୍ଯ୍ୟରେ ଅନିୟମିତତା ବାହାରୁଛି। ମାମଲାରେ ସିବିଆଇ ତଦନ୍ତ ସରିବା ପରେ ଜଣାପଡ଼ିବ ଆଇଏଏସ୍ଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ। ଆଉ ବିଜେଡି ନେତା ସୁଧୀର ସାମଲ କହିଛନ୍ତି, ନବୀନ ସରକାରରେ ଅନେକ ଅସାଧୁ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏବେ ମାର ମାର ଭଣ୍ଡାରିଆକୁ ମାର ନୀତି ନ ହେଉ, କେସ୍ ବିଚାର ପାଇଁ ତାରିଖ ପରେ ତାରିଖ ନ ଗଡୁ। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜେଡି ବିଜେପି ମିଶିକି ଅଛନ୍ତି, ଉପରକୁ କେବଳ ଲୋକ ଦେଖାଣିଆ ବ୍ୟବହାର କରୁଛନ୍ତି। ଯିଏ ବି ଦୁର୍ନୀତିରେ ଲିପ୍ତ ଅଛି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଏ ସରକାରରେ ସେମିତି ହେଇନାହିଁ। ଏ ଗତ ଦିନର ସରକାର ଯାହା ଦେଇଥିଲେ, ସେ ଗତ ଦିନର ସରକାରର କାର୍ଯ୍ୟରେ ଏଭଳି କିଛି ଅନିୟମିତତା ଯେଉଁ ବାହାରୁଛି କି କ'ଣ ହେଉଛି, ସେଇ ଦିନର ନିଶ୍ଚୟ ଗତ ଦିନର ସରକାର ଏଇଟା ଦେଇଛନ୍ତି। ଆମ ବର୍ତ୍ତମାନ ସରକାର ଆମର ଚିନ୍ତା କରିବ ଯାହାକୁ ଦେଲେ ଠିକ୍ ହେବ। ହୁଏତ ଓଡ଼ିଶାର ବି ଯେଉଁଗୁଡ଼ାକ ପ୍ରିୟ ସେଗୁଡ଼ାକ ଅଛନ୍ତି, ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରାଯିବ।
ରାଜ୍ୟ ସରକାର ଅଣ୍ଡର ଭିଜିଲାନ୍ସ ଥିଲା, ଭିଜିଲାନ୍ସ ଟ୍ରାପ୍ କରିକି ବହୁତ ବନ୍ଧାବନ୍ଧି କରାହେଇଛି। ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ମୁଁ ବହୁତ ଖୁସି ହେବି ଯେଉଁ ଜିରୋ ଟଲରେନ୍ସଟାକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଦରକାର ଯେ ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତିମୁକ୍ତ ଓଡ଼ିଶା ରହୁ। ଏବଂ ଯେଉଁଟା ମାରେ ମାରେ ଭଣ୍ଡାରୀ ଉପରେ ମାରୁଛନ୍ତି, ସେଇଟାକୁ ନ ଯାଇ ରିଏଲ୍ କଲପ୍ରିଟ୍ କେ ତାଙ୍କୁ ଧରିକି ଯଦି ପୁରେଇବେ, ମୁଁ ଖୁସି ହେବି ବ୍ୟକ୍ତିଗତ ଭାବରେ।
କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ବିଜେପି ସିଧାସଳଖ ଭାବରେ ଲଢ଼ିପାରିବ ନାହିଁ, ଯାଇପାରିବ ନାହିଁ, ଏହା ସ୍ପଷ୍ଟ। ଏଇ ଅସ୍ମିତା ଭଳିଆ ଶବ୍ଦ ଯେ ଲଗେଇକି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ କାହିଁ ଲାଗୁନି ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଆଡ଼କୁ ମୁହିଁଲାଣି, ବହୁତ କମ୍ ଦିନରେ ଏ ସରକାର କ୍ଷମତାରୁ ଯିବ।
ସେପଟେ 10 ଲକ୍ଷ ଟଙ୍କା ଡିଲ୍ ଘଟଣାରେ ସିବିଆଇରେ ହାଜର ହୋଇଥିଲେ ହୋଟେଲ ମେଫେୟାରର ଜେନେରାଲ ମ୍ୟାନେଜର ଶୁଭମୟ ବାନାର୍ଜୀ। ଗତ 7 ତାରିଖରେ ହୋଟେଲ ମେଫେୟାରର ଆଗରୁ 10 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ହୋଟେଲ ଭିତରେ ଏବଂ ବାହାରେ କିଛି ଠିକାଦାର ଓ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅଧିକାରୀମାନଙ୍କ ଉପସ୍ଥିତିରେ ହୋଇଥିଲା ଏହି ଡିଲ୍। ସିବିଆଇ ହେଫାଜତରେ ଥିବା 3 ଅଭିଯୁକ୍ତଙ୍କ ରିମାଣ୍ଡ ସୋମବାର ଦିନ ସରୁଛି। ଆଉ ଏବେ ଆଇଏଏସ୍ ଲିଙ୍କ ସାମ୍ନାକୁ ଆସିବା ପରେ 3 ଅଭିଯୁକ୍ତଙ୍କୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିବାକୁ ଯୋଜନା କରିଛି ସିବିଆଇ। କୋରାପୁଟରୁ ତ୍ରିଲୋଚନ ମହାରଣା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି, କିନ୍ତୁ ସିବିଆଇ ଜଣକ ପରେ ଜଣକୁ ପଚରା ଉଚରା ଜାରି କରିଛି ଏବଂ ଏହି କ୍ରମରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। କେବେ ସେ ସିବିଆଇରେ ହାଜର ହେବେ ତା ଉପରେ ନଜର। ଆମ ସହଯୋଗୀ ଦୀପକ ଅଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 3 ଜଣ ଗିରଫ ହେବା ପରେ ସିବିଆଇ ଜଣକ ପରେ ଜଣକୁ ପଚରା ଉଚରା କରୁଛି, ଅଧିକ ତଥ୍ୟ ମିଳିବାର ଆଶା ରହୁଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଲାଣି, ଆଇଏଏସ୍ ବିଷ୍ଣୁପଦ ସେଠୀ କେବେ ସୁଦ୍ଧା ହାଜର ହେବେ ସେ ନେଇ କିଛି ଚିତ୍ର ସ୍ପଷ୍ଟ କଲାଣି କି ସିବିଆଇ?
ଦେଖନ୍ତୁ, ଗୋଟିଏ ପଟେ ପ୍ରଥମେ 11 ତାରିଖ ଦିନ ହାଜର ପାଇଁ ନୋଟିସ ହୋଇଥିଲା, କିନ୍ତୁ ସେ ଆସିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 14 ତାରିଖ, 15 ତାରିଖ 2 ଦିନ ପାଇଁ କୁହାଯାଇଥିଲା, ସେ ମଧ୍ୟ ଆସିଲେ ନାହିଁ। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ 10 ଲକ୍ଷ ଟଙ୍କା ପଛରେ ଆଇଏଏସ୍ ବାବୁଙ୍କର ସମ୍ପୃକ୍ତି ସିଧାସଳଖ ରହିଛି। କାହିଁକି ନା ଯେତେବେଳେ ସିବିଆଇ ବାରମ୍ବାର ନୋଟିସ କରୁଛି ଏବଂ ବିଶେଷ କରି 10 ଲକ୍ଷ ଟଙ୍କା ସହିତ ତାଙ୍କର ସମ୍ପର୍କ କଣ, ତାଙ୍କର ସମ୍ପୃକ୍ତି କେତେ ରହିଛି ଏବଂ ପୂର୍ବ ଟେଣ୍ଡର ଗୁଡ଼ିକରେ ତାଙ୍କର ଭୂମିକା କଣ ରହିଛି, ସେ ସଂକ୍ରାନ୍ତରେ ସିବିଆଇ ପଚରାଉଚରା କରିବା ପାଇଁ କିମ୍ବା ତଥ୍ୟ ଜାଣିବା ପାଇଁ ବରିଷ୍ଠ ଆଇଏଏସ୍ କୁ ସମନ କରାଯାଇଥିଲା। କିନ୍ତୁ ସେ ଯେହେତୁ ଆସିନାହାନ୍ତି, ତେଣୁ ସିବିଆଇ ପୁଣି ଥରେ ତାଙ୍କୁ ସମନ କରିବ, ନଚେତ ତାଙ୍କ ଓକିଲ, ଅର୍ଥାତ୍ ଯଦି କହିବା ତାଙ୍କ ଓକିଲ ଜରିଆରେ ସେ ମଧ୍ୟ ହାଜର ହୋଇପାରିବେ। କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ ସେ ହାଜର ହୋଇନାହାନ୍ତି, କାହିଁକି ହାଜର ହୋଇନାହାନ୍ତି ତାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ଏବେ ସାମ୍ନାକୁ ଆସିଲାଣି। ଯଦିଓ ଆଜି 3 ଅଭିଯୁକ୍ତଙ୍କ ରିମାଣ୍ଡ ସରୁଛି, ରିମାଣ୍ଡ ସରିବା ପରେ ତାଙ୍କୁ ପୁଣି ଥରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ ଟିମ୍। କାହିଁକି ନା ଯେତେବେଳେ ଏ ଘଟଣା ସହିତ ବରିଷ୍ଠ ଆଇଏଏସ୍ଙ୍କର ଲିଙ୍କ ସାମ୍ନାକୁ ଆସିଲାଣି, ତେଣୁ କୋଉଠି ନା କୋଉଠି ପୁଣି ଥରେ 3 ଅଭିଯୁକ୍ତଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ସମୟରେ ଆଉ କୋଉଠି କୋଉଠି ସେମାନେ ଟେଣ୍ଡର ନେଇଛନ୍ତି ବା ଠିକା କାମ ନେଇଛନ୍ତି ଏବଂ କିଭଳି ଭାବରେ ବିନା ନୋଟିଫିକେସନ କିଭଳି ଠିକା କାମ ସେ ପାଉଥିଲେ ଏବଂ ସେଥିପାଇଁ ସେମାନେ କେତେ ମୋଟାଙ୍କର ଟଙ୍କା କାହାକୁ ଦଉଥିଲେ, ଏ ସଂକ୍ରାନ୍ତରେ ଜାଣିବା ପାଇଁ ସିବିଆଇ ବେଶ ସେମାନଙ୍କୁ ଗତକାଲି ଜେରା କରିଥିଲା। ପୂର୍ବରୁ ଯଦିଓ ତାଙ୍କର କର୍ମଚାରୀକୁ ମଧ୍ୟ ସିବିଆଇ ଜେରା କରିଛି। ତେଣୁ ଏଇ ଘଟଣା ସହିତ ଯୋଉମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାମିଲ ଅଛନ୍ତି ସେମାନଙ୍କୁ ସିବିଆଇ ଜେରା କରୁଛି। ଯେଭଳି ଆମେ କଥା କହୁଥିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ, ଯାହାକୁ ବାରମ୍ବାର ନୋଟିସ ହେବା ସତ୍ତ୍ୱେ ସେ ହାଜର ନାହାନ୍ତି, କିନ୍ତୁ ତାଙ୍କର 3 ଜଣ ଡ୍ରାଇଭରକୁ ସିବିଆଇ ଜେରା କରିସାରିଛି। ତେଣୁ କୁହାଯାଉଛି ଯେ ଇଏ ଗୋଟିଏ ବଡ ଧରଣର ନେଟୱାର୍କ ଥିଲା ଏବଂ ଦୀର୍ଘ ଦିନ ଧରି ଇଏ ଗୋଟିଏ ଠିକା କାମକୁ ନେଇ, ଗୋଟେ ଟେଣ୍ଡର ଫିକ୍ସିଂକୁ ନେଇ
କେବେ ଆଇଏଏସ୍ ବିଷ୍ଣୁପଦ ସେଠୀ ହାଜର ହେଉଛନ୍ତି ଏବଂ ତାଙ୍କୁ ସିବିଆଇ କଣ ପ୍ରଶ୍ନ ପଚାରୁଛି, ସେ କଣ ଉତ୍ତର ରଖୁଛନ୍ତି ଲିଙ୍କ ନେଇ, ସେସବୁ ଉପରେ ତ ନଜର ଅଛି। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣି ଅଧିକ ତଥ୍ୟ ମଧ୍ୟ ଉଗାଳିବାକୁ ଚେଷ୍ଟା କରୁଛି ସିବିଆଇର ଟିମ୍। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ପୂର୍ବତନ।